ଚିଲିକାରେ ଏହି ବର୍ଷ ପକ୍ଷୀ ଗଣନା ଓ ଡଲଫିନ ଗଣନା କାର୍ଯ୍ୟ ନିମନ୍ତେ ପ୍ରସ୍ତୁତି ଆରମ୍ଭ। ଏସିଆ ମହାଦେଶରେ ସର୍ବବୃହତ ଲୁଣି ହ୍ରଦ ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଦେଶାଗତ ଓ ସ୍ଥାନୀୟ ପକ୍ଷୀମାନଙ୍କ ଗଣନା କାର୍ଯ୍ୟ ଅନୁଷ୍ଠିତ ହେବ, ଯାହାକି ରମ୍ଭା, ଚିଲିକା, ସାତପଡ଼ା, ବାଲୁଗାଁ ଏବଂ ଟାଙ୍ଗୀ 5ଟି ରେଞ୍ଜରରେ ମୋଟ 21ଟି ଟିମ୍ ଗଣନା କାର୍ଯ୍ୟରେ ସମଗ୍ର ଚିଲିକାରେ ନିୟୋଜିତ ହେବ। ଜାନୁଆରୀ 18 ତାରିଖ ସକାଳ 6ଟାରୁ ଦିନ 1ଟା ମଧ୍ୟରେ ଗଣନା କାର୍ଯ୍ୟ ଶେଷ ହେବା ପାଇଁ ସ୍ଥିର କରାଯାଇଛି। ସନ୍ଧ୍ୟାରେ ପକ୍ଷୀମାନଙ୍କର ସମସ୍ତ ରିପୋର୍ଟ ତିଆରି କରି ମୋଟ ସଂଖ୍ୟାର ଫଳାଫଳ ଘୋଷଣା କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀ ଡକାଇ ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ଡିଏଫ୍ଓ ଅମ୍ଳାନ ନାୟକ କହିଛନ୍ତି। ପକ୍ଷୀ ଗଣନା କାର୍ଯ୍ୟ ସମୟରେ ଚିଲିକାରେ ସମ୍ପୂର୍ଣ୍ଣ ଭାବରେ ଡଙ୍ଗା ଓ ଲଞ୍ଚ ଚଳାଚଳ ବନ୍ଦ ରହିବ। ଏପରିକି ଚିଲିକା ମଧ୍ୟରେ ମାଛ ଧରିବାକୁ ବାରଣ କରାଯାଇଛି, କାରଣ ଏହାଦ୍ୱାରା ପକ୍ଷୀ ଗଣନା କାର୍ଯ୍ୟରେ ବାଧା ସୃଷ୍ଟି ହୁଏ। ପକ୍ଷୀ ବିଶେଷଜ୍ଞ ଓ ତାଲିମପ୍ରାପ୍ତ କର୍ମଚାରୀଙ୍କ ମଧ୍ୟରେ ପକ୍ଷୀ ଗଣନା କାର୍ଯ୍ୟ ଅନୁଷ୍ଠିତ ହେବ ବୋଲି ପ୍ରକାଶ କରିଛନ୍ତି। ସେହିପରି ଚିଲିକାରେ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରୁଥିବା ଇରୱାଡ଼ି ପ୍ରଜାତିର ଡଲଫିନ ଗଣନା କାର୍ଯ୍ୟ ଜାନୁଆରୀ 20 ତାରିଖରେ ସକାଳ 6ଟାରୁ ଆରମ୍ଭ ହେବ ବୋଲି ଡିଏଫ୍ଓ ଅମ୍ଳାନ ମହାନ୍ତି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ACF Pramod Kumar Sethi, Balugaon forest ranger officer Rashmita Jena, scientific officer doctor R N Samal ଉପସ୍ଥିତ ଥିଲେ।
କ'ଣ କେମିତି କ'ଣ ପ୍ରିପାରେସନ୍ ହେଇଛି, କେବେ ହେବ, କ'ଣ ହେବ?
ଚିଲିକାରେ ବାର୍ଡ଼ ସେନ୍ସସ୍ ପାଇଁ ଆମର ଡେଟ୍ ଯାହା PCCF wild life ଆଉ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡ଼େନ୍ ଆମ କମ୍ୟୁନିକେଟ୍ କରିଛନ୍ତି, ସେଇଟା ହେଲା 18 ତାରିଖ। ତା ପାଇଁ 17 ତାରିଖ ଦିନ ଆମର ଟ୍ରେନିଂ ପ୍ରୋଗ୍ରାମ୍ ଅଛି, ଯେଉଁଟାକି Wetland Research and Training Centre ଚନ୍ଦ୍ରପୁଟରେ ହେବ। ତାପରେ 18 ତାରିଖ ଦିନ ସକାଳେ ଆମର 6ଟା ବେଳେ ଆରମ୍ଭ ହେବ ସେନ୍ସସ୍ ଏକ୍ସରସାଇଜ୍। ଆଉ ସେନ୍ସସ୍ ଏକ୍ସରସାଇଜ୍ ପ୍ରାୟ 6ଟାରୁ ଆରମ୍ଭ ହେଇ ଖରାବେଳ ସୁଦ୍ଧା ସରିଯିବ।
କ'ଣ କେମିତି କ'ଣ ଟିମ୍ କ'ଣ ହେଇଛି, କେଉଁଠୁ କେଉଁଠୁ କେତେଟା ରେଞ୍ଜରେ ହେବ?
ଆମର ସମଗ୍ର ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନରେ ପାଞ୍ଚଟି ରେଞ୍ଜ, ପାଞ୍ଚଟି ରେଞ୍ଜକୁ କଭର କଲା ଭଳିଆ 21ଟି ଟିମ୍ କରାଯାଇଛି। ବିଭିନ୍ନ ରୁଟ୍ ଯେଉଁଗୁଡ଼ାକି ଚଢ଼େଇ ଇଣ୍ଟେନ୍ସିଭ୍ ରୁଟ୍, ସେଇଗୁଡ଼ିକ ରୁଟ୍ ଆମର ବଛାଯାଇଛି, ଯେଉଁଥିରେ କି ବିଭିନ୍ନ ଟିମ୍ ଯେଉଁଗୁଡ଼ିକ ଗଠନ କରାଯାଇଛି ୱିଥ୍ 3ରୁ 4 ମେମ୍ବର୍ସ ବା 5ରୁ 6 ମେମ୍ବର୍ସ, ସେମାନେ ଯିବେ ଆଉ ସେଇ ରୁଟ୍ ଗୁଡ଼ିକୁ କଭର କରିକି ସେମାନେ ଆସିସାରିଲା ପରେ ସେନ୍ସସ୍ ଡାଟା କମ୍ପାଇଲ୍ ହେବ। କମ୍ପାଇଲ୍ ହେଇସାରିଲା ପରେ ଫାଇନାଲ୍ ସେନ୍ସସ୍ର ରେଜଲ୍ଟଟି ବାହାରି ପାରିବ।
କ'ଣ କ'ଣ ରେଞ୍ଜ ଅଛି?
ଆମର ବାଲୁଗାଁ ରେଞ୍ଜ, ରମ୍ଭା, ଚିଲିକା ରେଞ୍ଜ, ସାତପଡ଼ା ରେଞ୍ଜ ଆଉ ଟାଙ୍ଗି ରେଞ୍ଜ। ତ ବିଭିନ୍ନ ଜାଗାର ବିଭିନ୍ନ ରୁଟ୍ ଚାର୍ଟ ଅଛି, ଆଉ ସେଇ ରୁଟ୍ ଗୁଡ଼ିକ ମଧ୍ୟରୁ ମ୍ୟାକ୍ସିମମ୍ ରୁଟ୍ ଗୁଡ଼ିକ ଡଙ୍ଗା ମାଧ୍ୟମରେ କଭର କରାଯିବ। କେତେ ଗୁଡ଼ାଏ ରୁଟ୍ ଅଛି ଯେଉଁଗୁଡ଼ାକି ଗାଡ଼ି ମାଧ୍ୟମରେ, ଯେଉଁଟା ଲ୍ୟାଣ୍ଡ ୱାର୍ଡ଼ ସାଇଡ଼୍ରେ ଅଛି, ଗାଡ଼ି ମାଧ୍ୟମରେ କଭର କରାଯାଇକି, ଯେହେତୁ ସେମାନଙ୍କୁ ସେନ୍ସସ୍ ପାଇଁ ଆମ ଟିମ୍ ମାନଙ୍କୁ ଦିଆଯିବ ବାଇନାକୁଲର ଆଉ ତାଙ୍କର କ୍ୟାମେରା ଆଉ ଅନ୍ୟ ଜିନିଷ ଯେଉଁଟାକି ସେନ୍ସସ୍ ପାଇଁ ଦରକାର, ନୋଟ୍ ପ୍ୟାଡ଼୍, ପେନ୍, ଏଗୁଡ଼ା ସବୁ ଦିଆଯାଇଥିବ। ସେମାନେ ରେକର୍ଡ଼ କରିବେ ଯାହା ଯାହା ସେମାନେ ଦେଖିବେ। ତେଣୁ ଲ୍ୟାଣ୍ଡ ୱାର୍ଡ଼ ସାଇଡ଼୍ ଆଉ ଲ୍ୟାଣ୍ଡ ରୁଟ୍ରେ ବା ପାଣି ରୁଟ୍ରେ ସେମାନେ ଗତି କରିବେ, ଆଉ ଗତି କରିକି ସେନ୍ସସ୍ ସରିସାରିଲା ପରେ ଫାଇନାଲ୍ ରେଜଲ୍ଟ ଏଇ ଜାଗାରେ, ମାନେ ବାଲୁଗାଁରେ ବା ବରକୁଳ, ଆମର ଚନ୍ଦ୍ରପୁଟ Wetland Research and Training Centre ଭିତରେ ହିଁ କମ୍ପାଇଲ୍ କରାଯିବ।
ଗତ ବର୍ଷ ତୁଳନାରେ ଏଇ ବର୍ଷ ପକ୍ଷୀର ସଂଖ୍ୟା କ'ଣ ଅନୁମାନ କରାଯାଉଛି?
ପକ୍ଷୀ ଯାହା ବି ଆସିଛନ୍ତି, ସେମାନଙ୍କର ଆକଳନ ଏଇ ସେନ୍ସସ୍ ମାଧ୍ୟମରେ ହିଁ କରାଯାଏ। ତ ସେନ୍ସସ୍ ବିଭିନ୍ନ ସମୟରେ ସେନ୍ସସ୍ ପୂର୍ବରୁ ପ୍ରି ସେନ୍ସସ୍ ଏକ୍ସରସାଇଜ୍ କରାଯାଏ। ତ ପ୍ରି ସେନ୍ସସ୍ ଏକ୍ସରସାଇଜ୍ ମଧ୍ୟ ସରିଛି ଆଉ ପକ୍ଷୀ ବହୁ ସଂଖ୍ୟାରେ ଆସିଛନ୍ତି, ଆଉ ଡେଫିନେଟଲି ସେନ୍ସସ୍ ଏକ୍ସରସାଇଜ୍ ପରେ ହିଁ ଜଣାପଡ଼ିବ ଯେ ଆକ୍ଚୁଆଲ୍ ନମ୍ବର୍ସ କେତେ ହେବ ବୋଲି।
କାହାକୁ କାହାକୁ ନେଇକି ସେନ୍ସସ୍ କରାଯାଉଛି? ମେନ୍ କିଏ ରହୁଛନ୍ତି, ଯେଉଁମାନେ ବିଶେଷଜ୍ଞ ରହୁଛନ୍ତି?
ଆମର PCCF wild life ଅଫିସରୁ ବିଶେଷଜ୍ଞମାନେ ଆସିବେ। PCCF wild life ଅଫିସକୁ ଛାଡ଼ି ମଧ୍ୟ ଅନ୍ୟ ୱାଇଲ୍ଡ ଲାଇଫ୍ ରିଲେଟେଡ୍ ଅର୍ଗାନାଇଜେସନ୍, ଯେଉଁମାନେ ୱାଇଲ୍ଡ ଲାଇଫ୍ ଉପରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ପାର୍ଟିସିପେଟ୍ କରାଯାଉଛି। ବହୁତ ସିନିୟର ଲୋକ ସେମାନେ, ବହୁତ ୱାଇଲ୍ଡ ଲାଇଫ୍ ଉପରେ ତାଙ୍କର ଆଧିପତ୍ୟ ଅଛି, ସେମାନେ ୱାଇଲ୍ଡ ଲାଇଫ୍ ଉପରେ କାମ କରିଛନ୍ତି ଆଉ ୱାଇଲ୍ଡ ଲାଇଫ୍ ଉପରେ ବହୁତ କିଛି ଜାଣନ୍ତି। ତା ସହିତ institute such as Wildlife Institute of India, ଆପଣଙ୍କର Wildlife Trust of India, ଆପଣଙ୍କର ଅନ୍ୟ Main ରହିଲେ ଆପଣ ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିର ମେମ୍ବର୍ସ ମାନେ ଆସିକି ମଧ୍ୟ ଆମକୁ ଏଇ ସେନ୍ସସ୍ ପ୍ରୋଗ୍ରାମରେ ହେଲ୍ପ କରିଛନ୍ତି, କରୁଛନ୍ତି ଆଉ କରିବେ ମଧ୍ୟ।
ବମ୍ବେ BNS।
ତେଣୁ ସମସ୍ତଙ୍କୁ ଡକାଯାଇଛି, ସେମାନେ ଆସିକି ଏଇ ସେନ୍ସସ୍ ଏକ୍ସରସାଇଜରେ ବିଭିନ୍ନ ଟିମ୍ ସହିତ ଗତି କରିବେ ଆଉ ତାଙ୍କ ପାଖରେ ଯେଉଁ ଟେକ୍ନିକାଲ ଏକ୍ସପର୍ଟାଇଜ୍ ଅଛି ତାକୁ ଆମେ ୟୁଜ୍ କରିବୁ ଫର୍ ହ୍ୟାଣ୍ଡଲିଂ ଦି ସେନ୍ସସ୍।
ସେ ଯେତେ।
ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରଦାବ୍ଦି ତନୟାଙ୍କ ରିପୋର୍ଟ, ସମ୍ପର୍କ ଟିଭି।